10 ମାସର ଶିଶୁକୁ ମିଳିଲା ଚାକିରି। ହୁଏତ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ରେଳବାଇ ପକ୍ଷରୁ ଏମିତି ନିଯୁକ୍ତି ଦିଆଯିବା ଖବର ଏବେ ଚର୍ଚ୍ଚାକୁ ଆସିଛି ଯେ 10 ମାସର ଜଣେ ଶିଶୁକୁ ଚାକିରି ମିଳିଛି। ଶିଶୁଟିର ବାପା ମା ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ଅନାଥ ଶିଶୁ କନ୍ୟାକୁ ଏହି ନିଯୁକ୍ତି ଦିଆଯାଇଛି। ତେବେ ସୂଚନା ଅନୁସାରେ ରାଜେନ୍ଦ୍ର କୁମାର ଯାଦବ ଭିଲାଇରେ ରେଳବାଇରେ ପିପିଆର୍ରେ ସହକାରୀ ଭାବେ କାର୍ଯ୍ୟ କରୁଥିଲେ। ଚୋରଡ଼ାରେ ସରକାରୀ ବାସଗୃହରେ ସେ ରହୁଥିଲେ। ତେବେ ଗତ ଜୁନ୍ 1 ତାରିଖ ଦିନ ମୋଟରସାଇକେଲ ଯୋଗେ ପତ୍ନୀ ମଞ୍ଜୁଲତାଙ୍କ ସହ ଭିଲାଇ ଯାଉଥିବା ବେଳେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ, ଆଉ ଉଭୟଙ୍କର ଏଥିରେ ମୃତ୍ୟୁ ଘଟିଥିଲା। ହେଲେ ସୌଭାଗ୍ୟବଶତଃ 10 ମାସର ଶିଶୁକନ୍ୟାଟି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ତାକୁ ସେଠାରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପରେ ଦକ୍ଷିଣ ପୂର୍ବ କେନ୍ଦ୍ର ରେଳ ବିଭାଗ ଘଟଣାକୁ ଗୁରୁତର ସହ ନେଇ ଏକ ସ୍ୱତନ୍ତ୍ର ବୋର୍ଡ ଦ୍ୱାରା ରେଳମନ୍ତ୍ରୀଙ୍କ ସହ ଯୋଗାଯୋଗ କରି 10 ମାସର ଶିଶୁକନ୍ୟାକୁ ଥଇଥାନ ପାଇଁ ପୁନଃ ବସତି ଯୋଜନାରେ ଚାକିରି ଦେବାକୁ ଜୁଲାଇ 4 ତାରିଖରେ ନିଷ୍ପତ୍ତି ନିଆଯାଇଥିଲା। ବୋର୍ଡର ଅନୁମୋଦନ ପରେ ଜୁଲାଇ 7 ତାରିଖରେ ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। କୁନି ଶିଶୁକନ୍ୟାକୁ ନେଇ ନିଜର ସମ୍ପର୍କୀୟ ନିଜର ରେଳବାଇ ବିଭାଗ ନିକଟକୁ ଆସିଥିଲେ। ପରେ ନିୟମ ମୁତାବକ ନିଯୁକ୍ତି ପତ୍ରରେ ଶିଶୁଟିର ଟିପ ଚିହ୍ନ ନିଆଯାଇଥିଲା। 18 ବର୍ଷ ହେବା ପର୍ଯ୍ୟନ୍ତ ସେ ତାର ସମ୍ପୂର୍ଣ୍ଣ ଦରମା ପାଇବ। 18 ବର୍ଷ ପରେ ତାକୁ ରେଳବାଇ ବିଭାଗରେ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦିଆଯିବ। ସ୍ୱତନ୍ତ୍ର ଶିଶୁ ବିକାଶ ସଂସ୍ଥା ଏବଂ ତାଙ୍କ ସମ୍ପର୍କୀୟ ଶିଶୁଟିର ଲାଳନ ପାଳନ କରିବେ। ଭାରତୀୟ ରେଳବାଇ ଇତିହାସରେ ଏତେ ଛୋଟ ପିଲାକୁ ଚାକିରି ମିଳିବା ଏହା ହେଉଛି ପ୍ରଥମ ଘଟଣା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଭାରତୀୟ ରେଳବାଇ ଇତିହାସରେ ଇଏ ପ୍ରଥମ ଘଟଣା ଯେତେବେଳେ 10 ମାସର ଜଣେ ଶିଶୁଙ୍କୁ ଚାକିରି ଦିଆଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛୋଟ ଛୁଆଟିର ଏବେ ଦାୟିତ୍ୱ କିଏ ନେବ, ଲାଳନ ପାଳନ କିଏ କରିବ?
ନିଶ୍ଚିତ ଭାବରେ ମୁକେଶ, କେବଳ ଭାରତ ରେଳ ଇତିହାସ ନୁହଁ, ହୁଏତ ଭାରତବର୍ଷର ଇତିହାସରେ ପ୍ରଥମ ଥର କରି ଏପରି ଏକ ବିରଳ ଘଟଣା ଘଟିଛି। ପ୍ରଥମ ଥର କରି 10 ମାସର ଗୋଟିଏ ନବଜାତ ଶିଶୁ, ତାଙ୍କୁ ଚାକିରି ମିଳିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ରାଜେନ୍ଦ୍ର କୁମାର ଯାଦବ, ଯିଏକି ଆସିଷ୍ଟାଣ୍ଟ କିମ୍ବା ସହଯୋଗୀ ଭାବେ ପିପି ୟାର୍ଡ ଭିଲାଇ ଠାରେ କାମ କରୁଥିଲେ ଏବଂ ଗତ 1 ତାରିଖ ଦିନ ଯେତେବେଳେ ସଡ଼କ ଦୁର୍ଘଟଣାଟି ଘଟିଥିଲା, ଶିଶୁଟି ମଧ୍ୟ ତାଙ୍କ ସହ ବାପା ଏବଂ ମା ସହିତ ଉପସ୍ଥିତ ଥିଲେ। ତେବେ ସୌଭାଗ୍ୟବଶତଃ ଶିଶୁଟି ବଞ୍ଚି ଯାଇଛନ୍ତି ଏବଂ ଉଭୟ ବାପା ମା, ବାପା ରାଜେନ୍ଦ୍ର କୁମାର ଯାଦବ ଏବଂ ତାଙ୍କ ମା ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ରେଲୱେର ଯୋଉ ଅନୁକମ୍ପା ନୀତି ରହିଛି କିମ୍ବା ଯୋଉ କମ୍ପାସନେଟ ଗ୍ରାଉଣ୍ଡ ରହିଛି ଏବଂ ଯୋଉ ସେଟଲମେଣ୍ଟ ନୀତି ରହିଛି, ସେଇ ସେଟଲମେଣ୍ଟ ନିୟମ ଅନୁଯାୟୀ ଯୋଉ ପରିଜନ କିମ୍ବା ନେକ୍ସଟ ଟୁ କିନ୍ ଯୋଉମାନେ ରହିଥାନ୍ତି, ସେମାନଙ୍କୁ ଚାକିରି ଦେବାର ଯୋଉ ବ୍ୟବସ୍ଥା ରହିଛି କିମ୍ବା ପ୍ରାବଧାନ ରହିଛି, ସେଇ ସେଟଲମେଣ୍ଟ ନୀତି ଅନୁଯାୟୀ ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି କୁନି ଯୋଉ ଶିଶୁ କନ୍ୟା ରହିଛନ୍ତି ରାଧିକା, ତାଙ୍କୁ ଚାକିରି ଦେବା ପାଇଁ ସ୍ଥିର କରାଯାଇଛି। ଯେହେତୁ ତାଙ୍କର ଆଉ ଲିଗାଲ ହାୟର କିମ୍ବା ଉତ୍ତରାଧିକାରୀ କିମ୍ବା ଯୋଗ୍ୟ ଉତ୍ତରାଧିକାରୀ କେହି ନାହାନ୍ତି, ତେଣୁ ରେଲୱେ ବିଭାଗ କିମ୍ବା ରେଲୱେର ଯୋଉ ବୋର୍ଡ ପକ୍ଷରୁ ଏହା ନିଷ୍ପତ୍ତି ନିଆଯାଇଛି। ରେଲୱେର ଯୋଉ ଅନୁକମ୍ପା ନୀତି ଅନୁସାରେ ତାଙ୍କେ ହିଁ ଯୋଗ୍ୟ ବିବେଚିତ ହଉଛନ୍ତି। ଯେହେତୁ ତାଙ୍କ ବୟସ ବର୍ତ୍ତମାନ 10 ମାସ, ତେଣୁ ରେଲୱେ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯେତେବେଳେ ସେ 18 ବର୍ଷ ତାଙ୍କର ହବ, ସେ ତାଙ୍କର ଯୋଗ୍ୟତା ମୁତାବକ ତାଙ୍କୁ ନିୟୋଜିତ କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ 10 ମାସରୁ ହିଁ ତାଙ୍କର ଦରମା, ଯୋଉ ତାଙ୍କ ବାପା ଯୋଉ ଦରମା ପାଉଥିଲେ, ଯୋଉ ରେଲୱେର ଯୋଉ ନୀତି ନିୟମ ରହିଛି, ସେଇ ଦରମା ଗୁଡିକ ସେ ପାଇବେ ଏବଂ 18 ବର୍ଷ ପରେ ସେ ଚାକିରିରେ ଯୋଗ ଦେବା ପରେ ତାଙ୍କର ଯୋଗ୍ୟତା ମୁତାବକ ସେ ଦରମା ମଧ୍ୟ ପାଇବେ। ତେବେ ଯାହା ପ୍ରଶ୍ନ ରଖିଥିଲେ ମୁକେଶ, ବର୍ତ୍ତମାନ ଯୋଉ ରାଧିକା ଯାଦବ ଯିଏ ରହିଛନ୍ତି, ତାଙ୍କ ଜେଜେମା ଏବଂ ଜେଜେବାପା ତାଙ୍କ ପାଖରେ ରହିବେ, ଯେହେତୁ ତାଙ୍କ ଜେଜେମା ଜେଜେବାପା ସମସ୍ତେ ଜୀବିତ ରହିଛନ୍ତି ଏବଂ ଦରମା ତାଙ୍କ ଆକାଉଣ୍ଟକୁ ଯିବ। ଯୋଉ ରାଧିକାଙ୍କ ନାଁରେ ଯୋଉ ଫିଙ୍ଗର ପ୍ରିଣ୍ଟ ଯୋଉ ନିଆଯାଇଛି, ଆପଣ ଦେଖିପାରୁଥିବେ, ତାଙ୍କର ସମସ୍ତ ନଥିପତ୍ର ପ୍ରସ୍ତୁତ କରାଯାଇଛି, ତାଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯାହା ସବୁ ରେଲୱେର ସହାୟତା ସବୁ ଯିବ ବର୍ତ୍ତମାନ ରାଧିକାଙ୍କ ଆକାଉଣ୍ଟକୁ ହିଁ ଯିବ ଏବଂ ହୁଏତ ଜେଜେ ବାପା ଏବଂ ଜେଜେମା ସେ ଆକାଉଣ୍ଟକୁ ଅପରେଟ କରିପାରନ୍ତି, ଯେହେତୁ ଝିଅଟି ମାଇନର। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଏହା ଏକ ବିରଳ ଘଟଣା।
ନିହାତି ଭାବରେ ବିରଳ ଘଟଣା ଏବଂ ଭାରତୀୟ ରେଳବାଇ ଇତିହାସରେ ମଧ୍ୟ ଏତେ ଛୋଟ ପିଲାକୁ ଚାକିରି ମିଳିବା ଇଏ ହେଉଛି ପ୍ରଥମ ଘଟଣା। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।